ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 5 ତାରିଖ ମଙ୍ଗଳବାର, ତୁଳା 20 ଦିନ। ରବି ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରାତ୍ର 12ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ଦିନ 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 53 ମିନିଟ୍ 34 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 7 ମିନିଟ୍। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ, ରାତ୍ରି 12ଟା ବାଜି 13 ମିନିଟ୍ ପରେ ଦକ୍ଷିଣ ଦିଗରେ। ମଙ୍ଗଳବାର, ରିକ୍ତା ତିଥି, ବିଷ୍ଟିକରଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 10ଟା ବାଜି 22 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 10ଟା ବାଜି 22 ମିନିଟ୍ ପରେ। ଘାତ ଚନ୍ଦ୍ର ରହିଛି ଦିନ 10ଟା ବାଜି 22 ମିନିଟ୍ ପରେ। ତୁଳା ରାଶି ଓ କୁମ୍ଭ ରାଶିର ରହିଛି ଘାତ ଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ମୂଳା। ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ନାଗ ଚତୁର୍ଥୀ ବ୍ରତ। ମଧ୍ୟାହ୍ନରେ ନିମିଜା ସହିତ ପିଙ୍ଗଳ ନାଗ ପୂଜା। ଆଜି ତୀର୍ଥସ୍ଥାନରେ ମଙ୍ଗଳଚତୁର୍ଥୀସ୍ନାନ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 44 ମିନିଟ୍ ମଧ୍ୟେ, 7ଟା ବାଜି 32 ମିନିଟ୍ରୁ 11ଟା ବାଜି 32 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 29 ମିନିଟ୍ରୁ 8ଟା ବାଜି 17 ମିନିଟ୍ ମଧ୍ୟେ, 9ଟା ବାଜି 5 ମିନିଟ୍ରୁ 11ଟା ବାଜି 29 ମିନିଟ୍ ମଧ୍ୟେ, 1ଟା ବାଜି 5 ମିନିଟ୍ରୁ 2ଟା ବାଜି 41 ମିନିଟ୍ ମଧ୍ୟେ, 4ଟା ବାଜି 18 ମିନିଟ୍ରୁ ନିଶାନ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ଆଜିର ମହେନ୍ଦ୍ର ବେଳା ରହିଛି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା, ଦିନ 7ଟା ବାଜି 20 ମିନିଟ୍ରୁ 8ଟା ବାଜି 44 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 12ଟା ବାଜି 54 ମିନିଟ୍ରୁ 2ଟା ବାଜି 17 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 6ଟା ବାଜି 40 ମିନିଟ୍ରୁ 8ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମକୁ ଯାଉଛନ୍ତି, ତେବେ ମନେ ରଖିଥାନ୍ତୁ ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ବାଦ ଦେଇ ଶୁଭ ବେଳା, ଅମୃତ ବେଳା ଓ ମହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଅତି ସହଜରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି ଅସୁସ୍ଥ, ବୃଷ ରାଶି ଆମୋଦ ପ୍ରମୋଦ, ମିଥୁନ ରାଶି ଶତ୍ରୁଜୟ, କର୍କଟ ରାଶି ଆଲୋଚନା, ସିଂହ ରାଶି କଳହ ଯୋଗ, କନ୍ୟା ରାଶି ଉଚ୍ଚ ସମ୍ମାନ, ତୁଳା ରାଶି ନିରୁତ୍ସାହ, ବିଛା ରାଶି ସୁଖ ସନ୍ତୋଷ, ଧନୁ ରାଶି କାର୍ଯ୍ୟରେ ବାଧା, ମକର ରାଶି ଆତ୍ମସନ୍ତୋଷ, କୁମ୍ଭ ରାଶି କାର୍ଯ୍ୟ ସଫଳ, ମୀନ ରାଶି ସତ୍ସଙ୍ଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଦୟାକରି ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ଧର୍ମ ଓ ପୂଜାପାଠ ବିଷୟରେ ଅନେକ କିଛି ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।